ନମସ୍କାର। ଆଜି ଆମେ କଥା ହେବା ଏଇ ଯେଉଁ ସୁଇଟ୍ କର୍ନ ଦେଖୁଛନ୍ତି ଆମର ଲାଗିଛି, ତ ଏ ସୁଇଟ୍ କର୍ଣ୍ଣରେ ଏଇଠି କ'ଣ ଏ ଚାଷୀ ଭୁଲ କରିଛନ୍ତି, ଯେଉଁଟା କରିବାର ନଥିଲା ତାକୁ ନେଇ କଥା ହେବା, ଆଉ ଯେଉଁଟା ଭଲ କରିଛନ୍ତି ତାକୁ ବି କଥା ହେବା। ତ ଏଇଠି ଦେଖନ୍ତୁ, ଇଏ ଯେଉଁ ହୁଡ଼ା ଉଠେଇଛନ୍ତି, ତ ଏଇଭଳିଆ ହୁଡ଼ା ଉଠେଇବେ ଯଦି ଆପଣ ଶୀତ ଦିନେ କରନ୍ତୁ ବା ବର୍ଷା ଦିନେ କରନ୍ତୁ। ବର୍ଷା ଦିନେ ଯଦି ଆପଣ ହୁଡ଼ା ଉଠେଇବେ, ତାହେଲେ ଆପଣଙ୍କର ପାଣି ନିଷ୍କାସନ ପାଇଁ ବି ନାଳ ଚିରିବା ଦରକାର, ଯାହାଦ୍ୱାରା ପାଣି ନିଷ୍କାସନ ହେଇଯିବ। ଆଉ ଯଦି ଶୀତ ଦିନେ ବି କରୁଛନ୍ତି, ଏଇ ହୁଡ଼ା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ପାଣି ମଡ଼େଇବା ପାଇଁ ସୁବିଧା ହେବ। ବର୍ଷା ଦିନେ ଆପଣ ହୁଡ଼ା କଲେ ଆପଣଙ୍କର ପାଣିଟା ତା'ର ମୂଳକୁ ବାଜିବନି, ତ ମୂଳ ସଢ଼ା ବା ଯେତିକି ସଢ଼ା ରୋଗ ସେତିକି କମିଯିବ। ଦ୍ୱିତୀୟରେ ଦେଖନ୍ତୁ, ଇଏ ଏଇଠି ଗୋଟେ ଜାଗାରେ ଦୁଇ ଦୁଇଟା ମଞ୍ଜି ଲଗେଇଛନ୍ତି, କିନ୍ତୁ ଏଇଟା ଆମର ଦୁଇଟା ମଞ୍ଜି ଗୋଟେ ଜାଗାରେ ଆମେ କେବେ ବି ଲଗେଇବା କଥା ନୁହେଁ। ଏହାଦ୍ୱାରା ଏଇ ଯେଉଁ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଗୋଟେ ଗୋଟେ ମଞ୍ଜି ଲଗେଇବା। ଏଠି କିଛି କିଛି ରୋଗ ଲାଗିଛି, ଆପଣ ଦେଖୁଥିବେ। ଏଇଟା ଦେଖନ୍ତୁ, ପତ୍ରଖିଆ ପୋକ ଯେଉଁ ହେଇଛି, ଏଇଟା କାଟିଛି। ତ ଏଇଟା ନ କାଟିବା ପାଇଁ ଆପଣ କ'ଣ କରିବେ ନା, ଆପଣ ଏଇ ଯେଉଁ ଗଛରେ ଏବେ ସ୍ପ୍ରେ କରିବେ ଇଏ ପ୍ରଫେନୋଫସ୍କୁ ସାଇପରମେଥିନ୍କୁ ମିଶେଇକି ଆପଣ ଏଇଥିରେ କି ସ୍ପ୍ରେ କରିବେ। ଆଉ ତା ସହିତ ଯଦି ଆପଣ ପାରୁଛନ୍ତି, ଏଇ ଯେଉଁ ଗଛର ଅଗରେ ସେଇଠି ଟିକେ ଯଦି ଆପଣ ଫୁରାଡନ୍ ପକାଇଦେବେ, ତ ତା ଭିତରେ ଯଦି ପୋକ ଥିବ ଆମେ ତାହେଲେ ଅଗଖିଆ ପୋକ ଯେଉଁ ରହୁଛି ଆମର, ସେଗୁଡ଼ାକ ସିଏ ନଷ୍ଟ କରିଦେବ। ଯଦି ଆପଣ ରାସାୟନିକ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ଅର୍ଗାନିକ୍ ବା ଜୈବିକ ପଦ୍ଧତିରେ ଏଇ ରୋଗର ଯଦି ଚାହୁଁଛନ୍ତି ପ୍ରତିକାର କରିବା ପାଇଁ, ତାହେଲେ ଆପଣ ସପ୍ତାହକୁ ସପ୍ତାହକୁ ଥରେ କରିକି ଗୋଟେ ସପ୍ତାହ ଯଦି ଆପଣ ହାଣ୍ଡି ଖତ ସ୍ପ୍ରେ କରିବେ, ଆଉ ଗୋଟେ ସପ୍ତାହରେ ଆଗ୍ନେୟାସ୍ତ୍ର ସ୍ପ୍ରେ କରିବେ, ତ ଆପଣଙ୍କର ଏଇ ରୋଗ ନଷ୍ଟ ମାନେ ହେବ ନାହିଁ, ଏଇଟା କମିଯିବ। ହଁ, ଏଇ ରୋଗକୁ ଯଦି ଆମେ ଏଇ ଅବସ୍ଥାରେ ୟାର ଯଦି ଔଷଧ ସ୍ପ୍ରେ ନ କରିବା, ତାହେଲେ ଏଇ ରୋଗ ବଢ଼ିଗଲା ପରେ ଫସଲର ଅଧିକ କ୍ଷତି କରିବ। ଆଉ ଗୋଟେ ଜିନିଷ ଆମକୁ ଜାଣି ରଖିବା ଦରକାର ଯେ ଫସଲରେ କେତେବେଳେ ଔଷଧ ସ୍ପ୍ରେ କରିବା, ସେଇଟା କେମିତି ଜାଣିବା। ତ ଯଦି ଆମେ ଦେଖୁଛୁ ଯେ ଏଇ ଯେଉଁ ପତ୍ର କଟିଛି ଆପଣଙ୍କର, ଏଇଭଳିଆ ଯଦି 10%ରୁ ଅଧିକା ଯଦି ପୋକ ଆପଣଙ୍କର କାଟୁଛି, ଦେଖୁଛେ ଆମେ 10% ଗଛକୁ ଏଇଟା ଯଦି ଏଫେକ୍ଟ କରିଛି, ତାହେଲେ ଆମେ ଔଷଧ ସ୍ପ୍ରେ କରିବା। ତାଠୁ ଯଦି କମ୍ ଅଛି, ତାହେଲେ ଆମେ ସେ ପୋକକୁ ଧରିକି କେମିତି ତାକୁ ମାରିବା, ତାର ପ୍ରତିକାର କରିବା। ଆଉ ଯଦି ହେଉଛି ଆମେ ଯେଉଁ ଜୈବିକ ଉପାୟରେ କିଛି କିଛି ଯେଉଁ ଅଛି, ଯେମିତିକି ଫେରୋମେନ୍ ଟେପ୍ ବସେଇକି, କିମ୍ବା ରାତି ସମୟରେ କି ଆଲୁଅ ଜଳେଇକି ତା ତଳେ ପାଣି ରଖିକି କିମ୍ବା କିରୋସିନି ରଖିକି ଯଦି ମାଇ ପୋକକୁ ମାରି ଦେଇପାରିବା, ତାହେଲେ ମଧ୍ୟ ଏହାର କଣ୍ଟ୍ରୋଲ କରିପାରିବା ଏଇ ପୋକର।